ମୁଁ ସୀମା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ, ସୀମା ସୁଶୀଲ ୟୁନିକ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ। ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା। ଆଉ ଆଜି ଗୋଟେ ନୂଆ ରେସିପି କରିବା। ତ ଆପଣମାନେ ଜାଣିଥିବେ ଯେ ପ୍ରଥମରୁ ଚିକେନ୍ ଆଣିଲେ ଆମେ ଯଦି କିଛି ପୋଡ଼ିବାର ଥିବ ବେସର ମସଲା ଦେଇକି, ତାହେଲେ ଆମେ ପ୍ରଥମରୁ ହିଁ ବାହାର କରିଦେବା। ଆଉ ପୋଡ଼ି ସାରିଲା ପରେ ତା'ର ଗୋଟେ କଞ୍ଚାପଣ ରହିଯାଏ ଚିକେନ୍ର, ଆଇଁଷିଆ ଆଇଁଷିଆ ଲାଗେ। ତ ଆଜି ମୁଁ ଗୋଟେ ବଳକା ଅଛି ଚିକେନ୍, ଆଉ ସେଇ ଚିକେନ୍କୁ ଆଉ କଷା ଖାଇବା ପାଇଁ କେହି ବି ଭଲ ପାଉନାହାନ୍ତି। ତ ଆଜି ମୁଁ ଗୋଟେ ମାନେ ନୂଆ ତରିକାରେ ମୁଁ ଆଜି ତାକୁ ମସଲା, ବେସର ମସଲା ଦେଇକି ପୋଡ଼ିଦେବି। ତ ସେ କୌଣସି ହାଣ୍ଡି କି କୌଣସି ପାତ୍ର ନୁହଁ, ମୁଁ ଆଜି କଡ଼େଇରେ ପୋଡ଼ିବି। ତ ଆସନ୍ତୁ ଦେଖିବା ମୋ ଚିକେନ୍ ପୋଡ଼ା। ତାପରେ ଆମେ ଯେତିକି ହିସାବରେ, ଆପଣଙ୍କ ହିସାବରେ ଆପଣ ବେସର ମସଲା ନେବେ। ତ ମୁଁ କ'ଣ ପାଇଁ ପାଣି ଆଗରେ ଦେଲି ନା, ବେସର ମସଲା ଗୋଳେଇବାରେ ମୋର କୌଣସି ଅସୁବିଧା ହେବନି। ପ୍ରଥମେ ମୁଁ ନେଇଯାଇଛି। ତାପରେ ମୁଁ କିଛି କଞ୍ଚା ଲଙ୍କା ଦେବି। ତାପରେ ମୁଁ କଟା ପିଆଜ ଦେବି। ତାପରେ ମୁଁ ଟମାଟୋ ଦେବି। ତାପରେ ମୁଁ କିଛି ଗୋଟା ରସୁଣ ନେବି। ଦେଖିଲେ ତ? ଆଉ ମୁଁ ଆଉ ହାଲକା ମସଲା ନେଇଯାଉଛି। ତାପରେ ମୁଁ ମସଲା ପାଇଁ ଅଲରେଡ଼ି ଚିକେନରେ ହିଁ ମସଲା ଅଛି, ଲୁଣ ଅଛି, ଦିଆହେଇଛି। ତ ମୁଁ ମସଲା ପାଇଁ କିଛି ମାତ୍ରାରେ ତାକୁ ଟେଷ୍ଟ ଦେଖିକି ମୁଁ ହିଁ ଲୁଣ ଦେଉଛି। ଆପଣମାନେ ଚାଖିକି ଲୁଣ ଦେବେ। ତାପରେ କିଛି ଲଙ୍କା ଗୁଣ୍ଡ, ଲଙ୍କା ରାଗ ତ ନୁହଁ, ସେ କଲର୍ ଗୁଣ୍ଡଟା, ଆଉ କିଛି ଚିକେନ୍ ମସଲା ଆଡ଼୍ କରିଦେବେ। ଆମେ ଏବେ ମସଲାକୁ ଗୋଳେଇଦେବା। ଦେଖନ୍ତୁ, ମୁଁ ଏବେ ମସଲାକୁ ଏଭଳି ଗୋଳେଇ ନେଇଛି। ଗୋଳେଇ ନେଲେ ତାପରେ ହାଲକା କିଛି ସୋରିଷ ତେଲ ନେଇଯିବେ, ଯେଉଁଟାକି ଆପଣଙ୍କର ମସଲା ବେସାର ପୋଡ଼ା ପାଇଁ ନିହାତି ଦରକାର। ତ ଆଞ୍ଚ ପାଇଁ ଦେଖନ୍ତୁ, ଏଇଭଳିଆ ହିଁ ମୋର ବେସାରଟି ହେଇଯାଇଛି। ଏଇଭଳିଆ ମସଲାଟି ମୁଁ ପ୍ରସ୍ତୁତ କରିନେଇଛି। ଏବେ ପର୍ଯ୍ୟନ୍ତ ଏ ଚୁଲିରେ ବସିନି। ଏବେ ବର୍ତ୍ତମାନ ଆମେ ୟାକୁ ଚୁଲିରେ ବସେଇ, ହାଲକା ଇଏ ଫୁଟିଗଲା ପରେ ଆମେ ଚିକେନକୁ ପକାଇଦେବା। ମସଲାଟି କେତେ ସୁନ୍ଦରରେ ଫୁଟିଗଲାଣି, ତାର କଲର୍ ବି କେତେ ସୁନ୍ଦର ବାହାରିଛି। ତ ଆମେ ଏବେ ଚିକେନକୁ ପକାଇଦେବା। ଚିକେନରେ ବି ପାଣି ଅଛି, କଷା ହେଇଥିବା ଚିକେନଟା ଇଏ। ତ ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ଇଏ ହେବ ହେଲେ। ତ ଏବେ ଏତିକି ଆମେ ହିଁ ଗୋଳେଇବା ଆଜ୍ଞା। ଦେଖ, କେତେ ସୁନ୍ଦରରେ ପୁରା ଇଏ ବସିଯାଇଛି। ତ ୟାକୁ ଆମେ ଏବେ ଏତିକି ଗୋଳେଇ ଦେବା। ଆଉ ୟା ପରେ ଆମେ ଟୋଟାଲି ହିଁ ୟାକୁ ଚଲେଇବାନି, ଏମିତି ହିଁ ସିଝିଯିବ। କଞ୍ଚା ଲଙ୍କା, ରସୁଣ ଆଉ ବଢ଼ିଆ ସେ ସିଝିଯିବ। ତ ୟାକୁ ଆମେ କିଛି ସମୟ ପାଇଁ ଘୋଡ଼େଇ ଦେବା, ଦେଖିବା। ଆଉ ଚିକେନର କଲର୍ କେତେ ସୁନ୍ଦର ଦେଖନ୍ତୁ, ପୁରା ଚିକେନ୍ ପୋଡ଼ା ପୁରା ପ୍ରସ୍ତୁତ ହେଇଗଲାଣି। ପ୍ରସ୍ତୁତ ହେଇନି, କିନ୍ତୁ ଆଉ କିଛି ସମୟ ପରେ ପ୍ରସ୍ତୁତ ହେଇଯିବ। ତ ଏବେ ଜଷ୍ଟ ହାଲକା ଆମେ ଟିକେ ଗୋଳେଇ ଦେବା, କାହିଁକିନା କଞ୍ଚା କଞ୍ଚା ଲଙ୍କା ଆଉ କଞ୍ଚା ରସୁଣ ପଡ଼ିଛି। ତାକୁ ଟିକେ ଭଲସେ ଆମେ ଗୋଳେଇ ନେବା। ଆଉ ଦେଖୁଥିବେ କେତେ ଖୁବ୍ ସହଜରେ ଆପଣ ଚିକେନ୍ ବି ଘରେ ହୋଟେଲ ପରିକା ଚିକେନ୍ ହିଁ ଘରେ ଆପଣ ପୋଡ଼ି ପାରିବେ। ପୋଡ଼ିବେ ଆଉ ଖାଇବେ, ଆପଣ ବି ଖୁଆଇବେ ସମସ୍ତଙ୍କୁ। ତ ବଳି ପଡ଼ିଥିବା ଚିକେନକୁ କେଉଁ ଏଇଭଳିଆ କେବେ ବି ଆପଣ ସେଇ କଷା କି ସେଇ ତରକାରୀରେ ହିଁ ଖାଆନ୍ତୁନି, ଏଇଭଳିଆ ହିଁ କରିକି ଖାଆନ୍ତୁ। ଟିକେ କଷ୍ଟ ଲାଗିବ, କିନ୍ତୁ କରିବେ, ଭଲ ଲାଗିବ ଖାଇବା ପାଇଁ। ତ ବର୍ତ୍ତମାନ ପାଇଁ ତ ଆଉ ଘୋଡ଼େଇବାନି, ଏମିତି ହିଁ ତାକୁ ଛାଡ଼ିଦେବା। ଆଉ ଚାଲନ୍ତୁ, ସେ ହେବା ପର୍ଯ୍ୟନ୍ତ ଆମେ ୱେଟ୍ କରିନେବା। ତ ଦେଖନ୍ତୁ କେତେ ସୁନ୍ଦର ପୁରା ଫୁଟୁଛି। ଆମେ ତାକୁ ଖାଲି ଜରିରୁ ଆମେ ଖାଲି ଜଷ୍ଟ ହାଲକା ୱେରେ ଗୋଳେଇ ନେବା। ତା ସାଇଡ଼କୁ ଟିକେ ଟିକେ ଗୋଳେଇବା, ପୁରାଟା ଗୋଳେଇବାନି ମସଲା, କାରଣ ନା ସେ ମସଲାଟା ଯଦି ଶାଢ଼ୀ ପରିକା ବାନ୍ଧିବ ତାହେଲେ ହିଁ ଭଲ ଲାଗିବ।
ମଝି କାଳେ ଲାଗିଯିବ, ସେଇଥିପାଇଁ ମୁଁ ଏମିତି ଚାମଚ ଟିକେ ମାରିଦେଉଛି। ତ ହେଲେ ବି ମାଂସ ମୁଁ ଏପଟ ସେପଟ କରିବିନି, ସେମିତି ହିଁ ଥିବ। ଆଉ ହାଲକା ସମୟରେ ହେଇଯିବ। ମସଲା ବି ଅଲରେଡ଼ି ହେଇଗଲାଣି, ତାର ବାସ୍ନା ବି ଆସିଗଲାଣି। ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି ଏ। ଦେଖିପାରୁଥିବେ, ମସଲା ବି ହେଇସାରିଲାଣି, ମାଂସ ବି ହେଇଗଲାଣି। ସାଇଡ଼ରୁ ଦେଖନ୍ତୁ କେମିତି ସବୁ ତେଲ ବାହାରିବାକୁ ଲାଗିଛି ଉପରକୁ। ପୁରା ମାଂସ ପୋଡ଼ା ହେଇଗଲା, ଦେଖିପାରୁଥିବେ। ଟିକେ କମ୍ ସମୟରେ, ଆପଣ 5-6 ମିନିଟ୍ରେ ହିଁ, 10 ଆଭରେଜ୍ 10 ମିନିଟ୍ ସମୟ ଭିତରେ ହିଁ ମାଂସ ପୋଡ଼ା ହେଇଯିବ। ଦେଖନ୍ତୁ, ତ ଏବେ ମାଂସ ପୋଡ଼ା ତ ଅଲରେଡ଼ି ହେଇଗଲାଣି। ତା ଉପରେ ଆମେ ଟିକେ ମେଥି ପତା ପକାଇଦେବା। ଦେଖନ୍ତୁ, ମେଥି ପତା ପକାଇଲେ ତାର ଗୋଟେ ସ୍ମେଲ୍, କେତେ ସୁନ୍ଦର ସ୍ମେଲ୍ ଆସେ। ତେବେ ମୁଁ ଚୁଲା ବି ବନ୍ଦ କରିଦେବି। ଦେଖନ୍ତୁ କେତେ ସୁନ୍ଦର ହେଇଛି ମାଂସ ପୋଡ଼ା, ବେସାର ମାଂସ ପୋଡ଼ା। ଦେଖି ନିଅନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଆଉ ମୁଁ ତା ଉପରେ ଗାର୍ନିସିଂ ବି କରିଦେଇଛି 2ଟା ଲଙ୍କା, କଞ୍ଚା ଲଙ୍କା। ତ ଏମିତି ହିଁ ପ୍ରସ୍ତୁତ କରନ୍ତୁ ଆପଣମାନେ, ନିହାତି ପ୍ରସ୍ତୁତ କରିକି ଖାଆନ୍ତୁ ଆଉ ସମସ୍ତଙ୍କୁ ବି ଖୁଆନ୍ତୁ। କେବେ ବି ଏମିତି ବଳି ଯାଇଥିବା ଚିକେନକୁ କେବେ ବି ପକାଇବେନି କି କଷା କି ସେଇ ତରକାରୀ ହିଁ ଖାଇବେନି। ଆଉ ଆପଣମାନେ ଏମିତି ହିଁ ଟ୍ରାଏ କରନ୍ତୁ। ଦେଖନ୍ତୁ କେତେ ସୁନ୍ଦର। ରୁଟିରେ ଖାଇପାରିବେ ଆଉ ଭାତରେ ବି ଖାଇପାରିବେ। ଆପଣ ଯେକୌଣସି ଜିନିଷରେ ଖାଇବେ। ଆଉ ବେଶୀ ତ ଭଲ ଲାଗେ ପଖାଳ ଭାତରେ, କିନ୍ତୁ ଆପଣମାନେ ରୁଟିରେ ଖାଇପାରିବେ ବି, ସବୁ ଜିନିଷରେ ଖାଇପାରିବେ। ଏତେ ଗ୍ରେଭିଟାକୁ ପୁରା ଟାଇଟ୍ କରିବେନି ତ, ଯେଉଁଟାକି ପାଇଁ ଆପଣ ରୁଟିରେ ଖାଇପାରିବେ। ଗ୍ରେଭି, ହାଲକା ଗ୍ରେଭି, ଜଷ୍ଟ ହାଲକା ଗ୍ରେଭି ହିଁ ଟିକେ ଟିକେ ନଟର ପଟର କରୁଥିବ ବୋଲେ ଭଲ ଲାଗିବ ବେଶୀ। ତ ଏବେ ଦେଖିଲେ ଆପଣମାନେ ମୋର ଚିକେନର ରେସିପି। ତ ମୁଁ ବଳି ଯାଇଥିବା ରେସିପି ଚିକେନକୁ କେବେ ବି ଏମିତି ହିଁ ଖାଏନି, ମୁଁ ଏଇଭଳିଆ ଏଇ ୱେରେ ହିଁ କରିକି ଖାଏ। ତ ଆପଣମାନେ ନିଜେ ଖାଇବେ, ସମସ୍ତଙ୍କୁ ଖାଇବା ପାଇଁ ଦେବେ ଆଉ ତା'ର ଟେଷ୍ଟଟା ଆପଣମାନେ ନିହାତି ମୋତେ କହିବେ ମୋତେ। ତ ବାଏ।